ଆଜି ଆମେ ଯାହାଙ୍କ ଜୀବନ କାହାଣୀ ବିଷୟରେ କହିବୁ, ଶୁଣିଲେ ଆପଣ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହା ସତ। ସେ ମହାନ ବ୍ୟକ୍ତି ଜଣକ ଆଜି ସାଂସଦ ସତ, କିନ୍ତୁ ତାଙ୍କ ସଂଘର୍ଷମୟ ଜୀବନ କାହାଣୀ ଜାଣିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ଖବରକାଗଜ ବିକ୍ରେତା ଓ ଟ୍ୟୁସନ୍ ଶିକ୍ଷକରୁ ଯାତ୍ରା ଆରମ୍ଭ କରି ଆଜି ସାଂସଦ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ସେ। ଟ୍ୟୁସନ୍ ଶିକ୍ଷକରୁ ସାଂସଦ ପର୍ଯ୍ୟନ୍ତ ଏହି ଲମ୍ବା ସଂଘର୍ଷମୟ ଯାତ୍ରା ଏତେ ସହଜ ନଥିଲା। ତେବେ ଆସନ୍ତୁ ଜାଣିବା ତାଙ୍କ ସଂଘର୍ଷମୟ ଜୀବନର କିଛି ଝଲକ। ଅନୁଗୁଳ ଜିଲ୍ଲା ତାଳଚେରରେ ଏକ ଗରିବ ଯୌଥ ପରିବାରରେ ଜନ୍ମଗ୍ରହଣ କରିଥିଲେ ସେ। ତାଳଚେର ଯୁବରାଜ ହାଇସ୍କୁଲ ଦଶମ ପାସ୍ କଲା ପରେ ସେହି ତାଳଚେର କଲେଜରୁ ବିଏ ପାସ୍ କରିଥିଲେ। ପରେ ସରାଙ୍ଗ ଇଞ୍ଜିନିୟରିଂ କଲେଜରେ ଗଣମାଧ୍ୟମ ବିଭାଗର ଡିପ୍ଲୋମା ପାସ୍ କରିଥିଲେ। ତାଳଚେର କଲେଜରେ ପାଠ ପଢ଼ୁଥିବା ବେଳେ ଆରମ୍ଭ ହୁଏ ତାଙ୍କ ଜୀବନର ଅସଲ ସଂଘର୍ଷ। ପାଠ ପଢ଼ିବା ପାଇଁ ପାଖରେ ନଥାଏ ପଇସା। ନିଜ କଲେଜ ଫିସ୍ ଯୋଗାଡ଼ କରିବା ପାଇଁ ଟ୍ୟୁସନ୍ କରିବା ଓ ବୁଲି ବୁଲି ଖବରକାଗଜ ବିକିବା ଆରମ୍ଭ କରନ୍ତି ସେ। ସେଥିରୁ ଯାହା ମିଳେ ନିଜ କଲେଜ ଫିସ୍ ଦେବା ସହିତ ସହପାଠୀମାନଙ୍କୁ ବି ସାହାଯ୍ୟ କରନ୍ତି। କଲେଜରେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ ସେ। ଏହି ସାହାଯ୍ୟ କରିବା ମନୋବୃତ୍ତି କଲେଜର ସମସ୍ତଙ୍କ ହୃଦୟ ଜିତି ସାରିଥିଲେ ଆଜିର ସାଂସଦ। ସିନିୟର ଛାତ୍ର ହୁଅନ୍ତୁ କି ଜୁନିୟର ଛାତ୍ର ଅବା ସହପାଠୀ, ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ ତାଙ୍କୁ। ସମସ୍ତଙ୍କ ଭଲ ପାଇବା, ସ୍ନେହ ଆଉ ମମତା ତାଙ୍କୁ ଟାଣି ନିଏ ଛାତ୍ର ରାଜନୀତିକୁ। ତାଳଚେର କଲେଜର ଛାତ୍ର ସଂସଦ ନିର୍ବାଚନରେ ସଭାପତି ଭାବେ ନିର୍ବାଚିତ ହୋଇ ରାଜନୀତିର ପ୍ରଥମ ପାହାଚ ଚଢ଼ନ୍ତି। ତା ପରଠାରୁ କେବେ ପଛକୁ ଫେରି ଚାହିଁନାହାନ୍ତି ସେ। ଆପଣ ଭାବୁଥିବେ କିଏ ସେ ମହାନ ବ୍ୟକ୍ତି, ଆଉ ଆମେ କାହା ବିଷୟରେ କହିବାକୁ ଚାହୁଁଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଢେଙ୍କାନାଳର ସାଂସଦ ମହେଶ ସାହୁ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯେପରି, ଅନୁରୂପ ଲୋକପ୍ରିୟତା ମଧ୍ୟ ସାଂସଦ ମହେଶ ସାହୁଙ୍କର। ତାଳଚେର କଲେଜର ସଭାପତି ପରେ ତାଳଚେର ପୌର ପରିଷଦର କାଉନସିଲର ଭାବେ ନିର୍ବାଚିତ ହୋଇ ରାଜନୀତିର ଆଉ ଏକ ପାହାଚ ଚଢ଼ନ୍ତି। 1990 ମସିହାରେ ପ୍ରଥମ ଥର ସାଧାରଣ ନିର୍ବାଚନରେ ବିଧାୟକ ଭାବେ ନିର୍ବାଚନ ଲଢ଼ିବାର ସୁଯୋଗ ମିଳେ। କିନ୍ତୁ ସେ ପରାଜିତ ହୋଇ ଦ୍ୱିତୀୟ ସ୍ଥାନରେ ରୁହନ୍ତି। ତଥାପି ସେ ଭାଙ୍ଗି ପଡ଼ନ୍ତି ନାହିଁ। ଜନସାଧାରଣଙ୍କର ସେବା କରିବାର ପ୍ରୟାସ ଆଗରେ ହାର ମାନିଯାଏ ସବୁକିଛି। ପୁଣି ଥରେ ସୁଯୋଗ ମିଳେ 1995 ମସିହାରେ। 1995 ସାଧାରଣ ନିର୍ବାଚନର ପ୍ରଥମ ଥର ବିଧାୟକ ଭାବେ ତାଳଚେରରୁ ନିର୍ବାଚିତ ହେଲା ପରେ କେବେ ପଛକୁ ଫେରି ଚାହିଁନାହାନ୍ତି ସେ। 1995ରୁ 2000, 2000ରୁ 2004 ଓ 2004ରୁ 2009 ଲଗାତାର ତିନିଥର ତାଳଚେରରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଜନସାଧାରଣଙ୍କ ହୃଦୟରେ ଘର କରି ବସିଥିଲେ। 1995ରୁ କେବେ ପଛକୁ ଫେରି ଚାହିଁନଥିବା ସାଂସଦ ମହେଶ ସାହୁ ପାହାଚ ପରେ ପାହାଚ ଚଢ଼ି ସମସ୍ତଙ୍କୁ ଚକମା ଦେଇ ଚାଲିଥିଲେ। 2009ରୁ 2014 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଭାବେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ପୁଣି ଆଉଥରେ ବିଧାୟକ ହେବା ପାଇଁ ସୁଯୋଗ ସୃଷ୍ଟି କରିଥିଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଭାବେ ନିର୍ବାଚିତ ହୋଇ ସେଠାରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରି ଜନତାଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ। 2019 ମସିହାରେ ତାଙ୍କ ରାଜନୀତି ଜୀବନର ଆଉ ଏକ ସିଡ଼ି ଚଢ଼ିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଏଥର ଭୁବନେଶ୍ୱର ନୁହଁ, ସିଧା ସଂସଦ ଭବନରେ ନିଜ ଅଞ୍ଚଳ ପାଇଁ ଲଢ଼େଇ କରିବାର ସୁଯୋଗ ପାଇଥିଲେ। ବିରୋଧୀ ଦଳକୁ ଚକମା ଦେଇ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଢେଙ୍କାନାଳ ସାଂସଦ ଭାବରେ ବିଜୟ ଲାଭ କରିଥିଲେ।
2019ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଓ ନିଜ ସଂସଦୀୟ କ୍ଷେତ୍ରର ଉନ୍ନତି ଓ ସ୍ୱାର୍ଥ ପାଇଁ ସଂସଦରେ ଲଢ଼େଇ କରି ଚର୍ଚ୍ଚାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ଏହି ସରଳ ମଣିଷ ମହେଶ ସାହୁ ସୁନାମି ହେଉ କି ମହାବାତ୍ୟା, ମରୁଡ଼ି ହେଉ କି ବନ୍ୟା, ଶ୍ରମିକ ସଂଗଠନର ଆନ୍ଦୋଳନ ହେଉ କି ସ୍ଥାନୀୟ ସମସ୍ୟା, ଏକୋଇଶିଆରୁ ମଶାଣି ପର୍ଯ୍ୟନ୍ତ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ସବୁ ଜାଗାରେ ସବୁ ସମୟରେ ଯିଏ ଉପଲବ୍ଧ ହୁଅନ୍ତି ସେ ହେଉଛନ୍ତି ମହେଶ ସାହୁ। ଚାରି ଚାରି ଥର ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ମହେଶ ସାହୁ ଓଡ଼ିଶାର ଶ୍ରେଷ୍ଠ ବିଧାୟକ ଭାବେ ପଣ୍ଡିତ ନୀଳକଣ୍ଠ ଦାସ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁ ଯାହାଙ୍କୁ ନାଁ ଧରି ଡାକୁଥିଲେ, ବର୍ତ୍ତମାନର ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ମହେଶ ବାବୁ ବୋଲି ଡାକନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଢେଙ୍କାନାଳର ଲୋକପ୍ରିୟ ସାଂସଦ ମହେଶ ସାହୁ। ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ବେଳେ ନିଜ ନମ୍ର ସ୍ୱଭାବ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ମୁଖ୍ୟମନ୍ତ୍ରୀ ଯାହାଙ୍କ ସହିତ ଇଂରାଜୀରେ କଥା ହୁଅନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଲୋକପ୍ରିୟ ସାଂସଦ ମହେଶ ସାହୁ। ଓଡ଼ିଶା ରାଜ୍ୟର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଚର୍ଚ୍ଚାରେ ଥିବା ମହେଶ ସାହୁ ବିରୋଧୀ ଦଳର ନେତା ହୁଅନ୍ତୁ କି କାର୍ଯ୍ୟକର୍ତ୍ତା, କଂଗ୍ରେସ ହେଉ ବା ବିଜେପି, କମ୍ୟୁନିଷ୍ଟ ହେଉ ବା ଆମ୍ ଆଦମୀ ପାର୍ଟି, ସମସ୍ତଙ୍କର ଯିଏ ଆପଣାର ମଣିଷ ସେ ହେଉଛନ୍ତି ମହେଶ ସାହୁ। ଏ ଶତାବ୍ଦୀର ସବୁଠାରୁ ଶ୍ରେଷ୍ଠ କଷ୍ଟ କହିଲେ କରୋନା ବିଭୀଷିକାକୁ ବୁଝାଏ। କରୋନା ସମୟରେ ବିଚଳିତ ନ ହୋଇ, କରୋନାକୁ ଖାତିର ନ କରି ଜନତାମାନଙ୍କ ପାଖରେ ବୁଲି ବୁଲି ସାହାଯ୍ୟ କରିବା ଓ ତାଙ୍କ ସୁଖ ଦୁଃଖ ବୁଝିବା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା କରୋନା କେନ୍ଦ୍ର ସହିତ ଗାଁ ଗହଳି ସବୁଠି ପହଞ୍ଚି ପାରିଥିଲେ ସେ। 22 ବର୍ଷ ବୟସରୁ ରାଜନୈତିକ ଜୀବନ ଆରମ୍ଭ କରି 62 ବର୍ଷ ବୟସରେ ପଦାର୍ପଣ କରିସାରିଥିଲେ ବି ଆଜି ତାଙ୍କ ଭିତରେ ସେହି ଯୁବ ତରୁଣ ସ୍ୱଭାବ ପରିଲକ୍ଷିତ ହୁଏ। ଆଜି ବି କେବେ ଚାଲି ଚାଲି ସଂସଦକୁ ଯାଆନ୍ତି ତ କେବେ ସାଇକେଲରେ ସଂସଦକୁ ଯାଆନ୍ତି, ନହେଲେ ସଂସଦ ଦ୍ୱାରା ନିୟୋଜିତ ଗାଡ଼ିରେ 10 ଟଙ୍କା ଦେଇ ସଂସଦକୁ ଯାଆନ୍ତି। କୌଣସି ବିଳାସ ବ୍ୟସନ ଭୋଗ ଓ ପ୍ରାଚୁର୍ଯ୍ୟରୁ ନିଜକୁ ଅଲଗା କରି ଜନସାଧାରଣଙ୍କ ସହିତ ପ୍ରଜାପ୍ରତିନିଧି ଓ ପ୍ରଶାସନକୁ ବିଶ୍ୱାସ କରୁଥିବା ନେତା ହେଉଛନ୍ତି ମହେଶ ସାହୁ। ସେ ଜଣେ ସାହିତ୍ୟ ଅନୁରାଗୀ ଭାବେ ବେଶ୍ ପରିଚିତ। ଦୀର୍ଘ 40 ବର୍ଷ ଧରି ନିଜର ଏକ ସାପ୍ତାହିକ ଖବରକାଗଜ ଆଗେଇବା ନାଁରେ ପ୍ରକାଶ କରି ଆସୁଛନ୍ତି। ସେ ଜଣେ କ୍ରୀଡ଼ାବିତ୍ ଭାବରେ ଖୁବ୍ ପରିଚିତ। ରାଜ୍ୟସ୍ତରୀୟ ଭଲି ଖେଳାଳି ଭାବରେ ତାଙ୍କର ବେଶ୍ ସୁନାମ ଅଛି। ଖାଲି ସେତିକି ନୁହେଁ, ସେ ସାମ୍ବାଦିକତା ଶିକ୍ଷା ଅର୍ଜନ କରିବା ସହିତ ସାମ୍ବାଦିକତାରେ ବି ରୁଚି ମଧ୍ୟ ରଖନ୍ତି। ସାଧାରଣ ମଣିଷ ଭିତରେ ଅସାଧାରଣ ପ୍ରତିଭା ଆଜି ତାଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କେବଳ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ନୁହେଁ, ଢେଙ୍କାନାଳ ଅନୁଗୁଳ ଦୁଇଟି ଜିଲ୍ଲା ମଧ୍ୟରେ ନୁହେଁ, ପଡ଼ୋଶୀ ଜିଲ୍ଲାମାନଙ୍କରେ ଓ ସାରା ରାଜ୍ୟରେ ଯଦି କୌଣସି ଜାଗାରେ ଚାହା ଖଟିଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ଚର୍ଚ୍ଚା ହୁଏ, ତେବେ ସବୁବେଳେ ସେହି ନିଆରା ଢଙ୍ଗର ନେତା ମହେଶ ସାହୁଙ୍କ ନାଁ ଚର୍ଚ୍ଚା ହୋଇଥାଏ। କେବଳ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ନୁହେଁ, ସାରା ରାଜ୍ୟରୁ ତାଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରନ୍ତି ସମସ୍ତେ। ସେ ଭୁବନେଶ୍ୱର ହେଉ କି ରାଉରକେଲା, କଟକ ହେଉ ବା ପାରାଦୀପ, ସବୁ ଜାଗାରେ ପହଞ୍ଚି ଯାଆନ୍ତି ଏହି ନିଆରା ସାଧାରଣ ମଣିଷ ସାଂସଦ ମହେଶ ସାହୁ। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ ଆପଣ ଦୀର୍ଘାୟୁ ହୁଅନ୍ତୁ ଓ ସିଡ଼ି ପରେ ସିଡ଼ି ଚଢ଼ି ଚାଲନ୍ତୁ। ଏମିତି ସାଧାରଣ ଜନତା ଓ ଓଡ଼ିଶା ରାଜ୍ୟର ସେବା କରି ଚାଲନ୍ତୁ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଜୟ ଜଗନ୍ନାଥ। ଶଙ୍ଖ ଆମର ଗର୍ବ। ବନ୍ଦେ ଉତ୍କଳ ଜନନୀ।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.